ଥିଲା ବୋଲି କହିବେ।
ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯେଉଁ ଘଟଣା ଆସନ୍ତା କାଲି, ବିଗତ କାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଘଟିଲା ଏବଂ ରାଜ୍ୟ ରାଜନୀତିରେ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କଲା। ନିହାତି ଭାବରେ ଆମର ଏଇ ଯେଉଁ ଅବ୍ୟବସ୍ଥାର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନଗ୍ନ ଅବ୍ୟବସ୍ଥାର ଗୋଟେ ପରିଚୟ ଦେଉଛି। ଦେଖନ୍ତୁ, ବିଗତ କାଲି ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ କାର୍ଯ୍ୟକର୍ତ୍ତା, ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଭଉଣୀ ରୋଶନୀ ବିଦ୍ୟାର୍ଥୀ ପରିଷଦର କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ତାଙ୍କୁ ବିଜୁ ଛାତ୍ର ଜନତା ଦଳର ଜଣେ ଅଣଛାତ୍ରୀ, ଯିଏ କ୍ୟାମ୍ପସରୁ ପଢ଼ା ଯାହାର ସରିଲାଣି, ସିଏ ତାଙ୍କୁ ଫୋନ୍ କଲେ ଏବଂ ଫୋନ୍ କଲା ପରେ ତାଙ୍କୁ ସିଧାସଳଖ ଭାବରେ କହିଲେ ଯେ ମୁଁ ତୋ ସହିତ ଦେଖା ହେବା ପାଇଁ ଚାହୁଁଛି ଏବଂ ତୁ କ୍ୟାମ୍ପସ୍ ପରିସର ବାହାରକୁ ଆସେ। ପ୍ରଥମତଃ ବିଦ୍ୟାର୍ଥୀ ଆମ ଭଉଣୀ ଜଣକ ମନା କରିଛନ୍ତି, ମୁଁ ଯିବି ନାହିଁ ବୋଲି ମଧ୍ୟ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର ବାଧ୍ୟ କରାହେଇକି ଡକା ହେଇଛି, କ'ଣ ହେଇଛି ଘଟଣା ଯେତେବେଳେ ଜାଣିବାକୁ ପହଞ୍ଚିଛନ୍ତି, ସେ ସମୟରେ ସେ ଜୈନିକ ଛାତ୍ରୀ, ଯିଏ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁଙ୍କର ଅତି ଘନିଷ୍ଠ ବୋଲି ଯାହା ଆମେ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଇଛୁ, ସେ ଛାତ୍ରୀ ଜଣକ କ'ଣ କରିଛନ୍ତି? ସେଇ ସ୍ଥାନରେ ତାଙ୍କୁ ମାରିଛନ୍ତି। ସେ ରୋଶନୀ ଭଉଣୀକୁ ଦୁଇ ଜାବଡ଼ା ସେମାନେ ବଜେଇଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ ଯେ ବିଜେଡ଼ିର ଦଲାଲଗିରି କରୁଥିବା ଡେପୁଟି ରେଜିଷ୍ଟ୍ରାର ଦିଲ୍ଲୀପ ବିଶି ମଧ୍ୟ ସେଇ ସ୍ଥାନରେ ଥିଲେ ଏବଂ ଯେଉଁ ସ୍ଥାନରେ ଜଣେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ କ୍ୟାମ୍ପସର ମେନ୍ ଗେଟ୍ ସାମ୍ନାରେ ସେ ଭଉଣୀକୁ ସେ ଝିଅ ବାଡ଼ଉଛି, ବାହାର ଝିଅ ବାଡ଼ଉଛି ଏବଂ ସେ ସ୍ଥାନରେ ମଧ୍ୟ ଡେପୁଟି ରେଜିଷ୍ଟ୍ରାର ଦେଖିକି ସେଇଟା ଚୁପ୍ ରହିଛନ୍ତି। ପରବର୍ତ୍ତୀ ସମୟରେ ସେ ଭଉଣୀ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହେବା ଅବସରରେ ସେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସମ୍ପର୍କ କରିଛି ଯେ ଏଇଭଳି ଭାବରେ ଘଟଣା ହେଇଛି ଏବଂ ଏଇ ଘଟଣା ମଧ୍ୟ ନୂଆ ନୁହଁ, ଆପଣମାନଙ୍କୁ ଦେଖାଇ ଦେଇପାରିବି। ସେ ଭଉଣୀ ଜଣକ ବିଦ୍ୟାର୍ଥୀ ପରିଷଦର କାମ କରୁଛି ବୋଲି କ୍ୟାମ୍ପସ୍ ଭିତରେ ଯେତେବେଳେ ଜଣାପଡ଼ିଛି, ସେତେବେଳେ ଇପ୍ସିତା ସାହୁ ଏବଂ କିଛି ଜଣ ଛାତ୍ରୀ ଯେଉଁମାନେ ବିଜୁ ଜନତା ଦଳର ସେଠାରେ ଅଛନ୍ତି, ସେମାନେ ବାରମ୍ବାର ତାକୁ ହାରାସ କରିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ତାକୁ ଫୋନ୍ କରିକି ଧମକେଇଛନ୍ତି, ଯାହାର କଲ୍ ରେକର୍ଡ଼ିଂସ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି, ସେ ଝିଅ ପାଖରେ ଆଭେଲେବୁଲ୍ ଅଛି। ବାରମ୍ବାର ଇପ୍ସିତା ସାହୁ ନିଜେ ତାକୁ ଫୋନ୍ କରିକି ଶଙ୍ଖ ଭବନକୁ ମଧ୍ୟ ଡାକିଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶଙ୍ଖ ଭବନ କ'ଣ ପିକନିକ୍ ସ୍ପଟ୍ ନା ଇପ୍ସିତା ସାହୁ ନିଜକୁ ଗୋଟେ ସର୍ବେସର୍ବା ଭାବୁଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର, ନା ରମାଦେବୀ ବିଶ୍ୱବିଦ୍ୟାଳୟ ଆପଣଙ୍କ ପୈତୃକ ସମ୍ପତ୍ତି? ଆପଣ ଏକ ତ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନଙ୍କୁ, ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀମାନଙ୍କୁ ବିଜୁ ଜନତା ଦଳର ରାଲିକୁ ନେଇକି ଯାଉଛନ୍ତି। ଆପଣଙ୍କୁ ଅଧିକାର କିଏ ଦେଲା ଯେ କଲେଜରୁ ଆପଣ ସିଧାସଳଖ ନେଇକି ଗୋଟେ ରାଜନୈତିକ ଦଳର ରାଲିକୁ ନେଇକି ବିଦ୍ୟାର୍ଥୀମାନଙ୍କୁ ନେଇକି ଯିବେ, ଭଉଣୀମାନଙ୍କୁ ନେଇକି ଯିବେ? ଏବଂ ପରବର୍ତ୍ତୀ ସମୟରେ ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ବୋଲି ଆପଣ ଦେଖିବେ, ଆପଣ ତାକୁ ଶଙ୍ଖ ଭବନକୁ ମଧ୍ୟ ଡାକିବାକୁ ପଛେଇବେନି। ଇଏ ଗୋଟେ ସ୍କ୍ରିନସଟ୍ଟେ ସେ ଝିଅ ଯେଉଁଟା ଆମକୁ ପଠେଇଛନ୍ତି। ତାକୁ ମାନ୍ୟ ଇପ୍ସିତା ସାହୁ ସିଏ କଲ୍ କରିକି ତାକୁ ବାରମ୍ବାର ଶଙ୍ଖ ଭବନକୁ ଡାକିଥିବାର ଏଇଟା ହେଉଛି ପ୍ରମାଣ। ତା ସହିତ ସଂଯୁକ୍ତା ଯେଉଁ ଝିଅଟି ତାଙ୍କର ବିସିଜେଡ଼ିରେ ଅଛି, ସିଏ ମଧ୍ୟ ତାଙ୍କୁ ବାରମ୍ବାର କଲ୍ କରିକି ମିସ୍ କଲ୍ କରୁଛି, କଲ୍ କରୁଛି, ବାରମ୍ବାର ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି ଏବଂ ତାକୁ ନାନାଦି ପ୍ରକାର ଭାଷା ଲଗେଇ ସେ ଝିଅଟାକୁ ମଧ୍ୟ ଶୋଧିବାକୁ ପଛଉନାହାନ୍ତି। ଆଜ୍ଞା, ସେ ଝିଅ ଗୋଟେ ସାଧାରଣ, ଅତି ସାଧାରଣ ପରିବାର, ନୟାଗଡ଼ର ଗୋଟେ ଅତି ସାଧାରଣ ପରିବାରରୁ ଆସିଛି। ଯେତେବେଳେ ତାକୁ ମାଡ଼ ବାଜିଛି, ସେ ସେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଆମର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ କଲ୍ କରିଛି। କଲ୍ କଲା ପରେ ମଧ୍ୟ କହିଛି ଯେ ଭାଇ, ଏଇଭଳିଆ ଘଟଣା ଆଗରୁ ମଧ୍ୟ ମୋତେ ସେମାନେ ଧମକ ଦେଇଛନ୍ତି, ମୁଁ ଆଗରୁ ମଧ୍ୟ ଭିସିଙ୍କୁ ମଧ୍ୟ ଜଣେଇଛି ଏ ବିଷୟ ଏବଂ ତାପରେ ଆଜି ଏଇ ଘଟଣା ଦେଖିବାକୁ ମିଳିଛି ଯେ ମୋତେ ସେମାନେ ହାତ ଉଠେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯାଇଛନ୍ତି ଭିସିଙ୍କର ପରମିସନରେ, ୱିଥ୍ ପରମିସନ, କାହିଁକିନା ସେଇଟା ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ବୋଲି ଯେଉଁ ବିଜେଡ଼ି ଡିଣ୍ଡିମ ପିଟୁଛି ଆମେ ମଧ୍ୟ ଜାଣିଛୁ।
ତାର ମଧ୍ୟ କିଛିଟା ଗାଇଡଲାଇନ୍ ଅଛି, ଆମେ ଜାଣିଛୁ। କିନ୍ତୁ ୱିଥ୍ ଭିସିଙ୍କ ପରମିସନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଭିସିଙ୍କୁ ଭେଟିବାକୁ ଯାଇଛନ୍ତି। ସେମାନେ କୌଣସି କ୍ଲାସ୍ ଆୱାରରେ ପଶିକି କ୍ଲାସ୍କୁ ବନ୍ଦ କରେଇ ନାହାନ୍ତି। ଦ୍ୱିତୀୟ କଥା ହେଉଛି, ସେମାନଙ୍କ ଦ୍ୱାରା କୌଣସି ପ୍ରକାର ଅପ୍ରୀତିକର, ଅରୁଚିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇନି। ଏବଂ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଏଇ ଇପ୍ସିତା ସାହୁ ଏବଂ ଡେପୁଟି ରେଜିଷ୍ଟ୍ରାର ଯେ ଦିଲ୍ଲୀ ଭିସି ମହୋଦୟ ରହିଛନ୍ତି, ସେ ଦି ଜଣ ସିଧାସଳଖ ଭାବରେ ପ୍ରରୋଚନା କରି ସେମାନେ ପିଲାଙ୍କୁ ଲଗେଇ ଯେତେବେଳେ ଭିସି ଅଫିସ ଭିତରେ ସେଇ ଛାତ୍ରୀ, ଆମ କାର୍ଯ୍ୟକର୍ତ୍ତା ଏବଂ ଆମର କିଛି ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ବସି କଥା ହେଉଥିଲେ, ସେ ସମୟରେ ସେମାନେ ବାହାରେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେ। ଗଣ୍ଡଗୋଳ କରିବା ଆରମ୍ଭ କ'ଣ କରିଦେଲେ ନା, ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଆପଣମାନେ ପୁରୁଷମାନେ କ'ଣ କରୁଛନ୍ତି, ଏଇଭଳି ପ୍ରଶ୍ନ କଲେ। ଏବଂ ଯେଉଁ ଭିଡ଼ିଓଟି ମଧ୍ୟ ଭାଇରାଲ ହେଇଛି, ସେ ଭିଡ଼ିଓକୁ ଯେତେବେଳେ ସେମାନେ କରିବା ଆରମ୍ଭ କରୁଛନ୍ତି, ଆମ କିଛି ଜଣ ସାଧାରଣ ଛାତ୍ର ଏବଂ ଅନ୍ୟ ପିଲା ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ଆମ ବିଦ୍ୟାର୍ଥୀମାନେ ମଧ୍ୟ, ସେମାନେ ମଧ୍ୟ ସେଇଟାକୁ ସେଠି ଭିଡ଼ିଓ କରିଛନ୍ତି। ସେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯେତେବେଳେ ଯେଉଁ ବିସିଜେଡ଼ିରେ ଥିବା ସେ ଝିଅ ଜଣକ ଯେତେବେଳେ ଭିଡ଼ିଓ ଅନ୍ କରିଛି, ସେତେବେଳେ ତାକୁ ପଚରା, ସିଏ ନିଜ ଆଡ଼ୁ ଆସି ପଚାରିଛି, ଆପଣମାନେ ଏଠାରେ କ'ଣ କରୁଛନ୍ତି? ଏଟା ଅତି ଶାଳୀନତାର ସହିତ କହୁଛନ୍ତି, ଭଉଣୀ, ଆପଣ କାହିଁକି ଭିଡ଼ିଓ କରୁଛନ୍ତି? ଆମେ ସେ ଝିଅ ସହିତ ଆସିଛୁ, ଆମ ଭଉଣୀ ସହିତ ଆମେ ଆସିଛୁ, ଆପଣ କ'ଣ ପାଇଁକି ଏଭଳି ପରିସ୍ଥିତି ଏଠି ସୃଷ୍ଟି କରୁଛନ୍ତି? ତାପରେ ସେ ଜୈନିକ ଛାତ୍ରୀ ଜଣକ ମଧ୍ୟ ଧମକ ଦେବା ଆରମ୍ଭ କଲେ, ଚପଲରେ ପିଟିବାଠୁ ନେଇକି ଅନେକ କଥା କହିଛନ୍ତି, ଯୋଉଟା ସେ ଫୁଟେଜରେ ସ୍ପଷ୍ଟ ଭାବରେ ଶୁଣାହେଉଛି। ଏବଂ ବାରମ୍ବାର ବାରମ୍ବାର ସେ ବିଦ୍ୟାର୍ଥୀ ପରିଷଦ ଉପରେ ଆଲିଗେସନ ଆଣିବା ସହିତ ଅନେକ ଜିନିଷ କଲେ। ଏଠି ଦୁଇଟି ପ୍ରଶ୍ନ ଉଠୁଛି। ଯଦି ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ଆପଣଙ୍କର ବିଦ୍ୟାର୍ଥୀ ପରିଷଦ ପ୍ରତି ଏତେ ଭୟ ରହିଛି, ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଛାତ୍ର ସମାଜର ଉନ୍ନତି ହଉ, କ୍ୟାମ୍ପସରେ ଶୈକ୍ଷିକ ପରିସର, ଶୈକ୍ଷିକ ବାତାବରଣ ବଜାୟ ରହୁ, ଆପଣଙ୍କୁ ସେଠି ଅଧିକାର କିଏ ଦେଲା ସେ ଝିଅକୁ ଲଗେଇ ଆଉ ଗୋଟେ ଝିଅକୁ ମାରିବା ପାଇଁ? ଏବଂ ଆଉ ଗୋଟେ ଝିଅକୁ ଆପଣ ମାରିଲା ତ ମାରିଲେ, ପୁଣି ବିଦ୍ୟାର୍ଥୀ ପରିଷଦ ନାଁରେ ଆପଣମାନେ ଆଲିଗେସନ ଆଣୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେଠି ଯାଇ ଗୁଣ୍ଡାଗର୍ଦ୍ଦି କରିବାକୁ ଯାଇଥିଲା। ଆପଣମାନେ ତ ସମସ୍ତେ ନିହାତି ଭାବରେ ଅନେକ ବର୍ଷ ଧରି ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମରେ ଆପଣମାନେ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ମନେ ରଖିଥିବ, କୌଣସି ବିଶ୍ୱବିଦ୍ୟାଳୟର ଗାଇଡଲାଇନରେ ଏ ଜିନିଷ କିମ୍ବା ରମାଦେବୀର ଗାଇଡଲାଇନରେ ଏ ଜିନିଷ ମେନସନ୍ ଅଛି କି ଯେ ଗୋଟେ ବିଦ୍ୟାର୍ଥୀ ସହିତ ଯଦି ଅନ୍ୟାୟ ହେଉଛି, ତାର ପରିବାରରୁ ତା ଭାଇ ବନ୍ଧୁ, ତା ଭାଇ, ତା ବାପା କିମ୍ବା ତା ସ୍ଥାନୀୟ ଗାର୍ଡ଼ିଆନ, ସ୍ଥାନୀୟ ଅଭିଭାବକ ଏବଂ ତା ସିଏ ଯେଉଁ ସଂଗଠନରେ କାର୍ଯ୍ୟ କରୁଛି, ସେ ପ୍ରତିନିଧି ମଣ୍ଡଳ ବିଶ୍ୱବିଦ୍ୟାଳୟ ପରିସରକୁ ଯାଇପାରିବ ନାହିଁ କି? ଯଦି ଯାଇଥିଲେ, ତେବେ ତମକୁ କିଏ ଅଧିକାର ଦେଲା ତମେ ଗେଟ୍କୁ ତାଲା ପକେଇ ସେ ଜାଗାରୁ ପଳେଇ ଆସିଲ? ଯୋଉ କାମ କି ବିଜେଡିର ସେ ଯୋଉ, ଆମେ ତ ଗୁଣ୍ଡା ଶବ୍ଦ ପ୍ରୟୋଗ କରିପାରିବୁନି, ଗୁଣ୍ଡି ମାନେ କରିଛନ୍ତି। ଆଉ ସେ ଗୁଣ୍ଡି ମାନଙ୍କର ସର୍ଦ୍ଦାର ହଉଛି ଇପ୍ସିତା ସାହୁ। ଏମିତି ଅନେକ ଘଟଣା ତାଙ୍କ ନାଁରେ ପ୍ରଥମରୁ ଆସି ସାରିଛି। ସେମାନେ ଯୋଉ ଅଭିଯୋଗ ଆମ ଉପରେ ଆଣୁଛନ୍ତି, ଆମେ ମଣିଷ ମରା ସଂଗଠନ ୟା ତା, ସେମାନେ ନିଜ ଇତିହାସକୁ ଟିକେ ଅବଲୋକନ କରନ୍ତୁ ନା। ମମିତା ମେହେରଠୁ ନେଇକି, ପରୀଠୁ ନେଇକି, କୁନ୍ଦୁଲି ପୀଡ଼ିତାଠୁ ନେଇକି, ବେବିନାଠୁ ନେଇକି, ପିପିଲି ପୀଡ଼ିତାଠୁ ନେଇକି, ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ପର୍ଯ୍ୟନ୍ତ କୋଉଠି ଥିଲେ ଆପଣମାନେ? ଆପଣମାନଙ୍କ ପ୍ରରୋଚନାରେ ଏଇ ଯୋଉ କାଣ୍ଡ ଆପଣ ସଂଗଠିତ ଜାଣି ଜାଣି କରାଉଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ଡରିକି ପଛଘୁଞ୍ଚା ଦେଇ କ୍ୟାମ୍ପସରୁ ବାହାରି ପଡ଼ିବ। ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୃଢ଼ତାର ସହିତ ଉପସ୍ଥାପନ କରୁଛି, ନିଜ ବିଷୟ ଦୃଢ଼ତାର ସହିତ କହୁଛି, ବିଦ୍ୟାର୍ଥୀ ପରିଷଦର ଷ୍ଟାଣ୍ଡ ଦୃଢ଼ତାର ସହିତ କହୁଛି ଯେ ବିଦ୍ୟାର୍ଥୀ ପରିଷଦ ସବୁ କ୍ୟାମ୍ପସରେ ସଶକ୍ତ ଅଛି ଏବଂ ଯେଉଁ ଯେଉଁ ସ୍ଥାନରେ ଯଦି ଏଇଭଳି ଘଟଣାର ପୁନରାବୃତ୍ତି ବିଜୁ ଛାତ୍ର ଜନତା ଦଳ କରିବାକୁ ଗଲା, ତେବେ ଆପଣଙ୍କର ଲକ୍ଷ୍ମଣ ରେଖା କୋଉଟା ସେଟା ଆପଣଙ୍କୁ ମନେ ପକେଇବାକୁ ବିଦ୍ୟାର୍ଥୀ ପରିଷଦ ଏବଂ ବିଦ୍ୟାର୍ଥୀମାନଙ୍କର ଆକ୍ରୋଶକୁ ବେଶୀ ସମୟ ଲାଗିବ ନାହିଁ। ଆପଣମାନେ ଆଉ ସ୍ପେସିଆଲି ଇପ୍ସିତା ସାହୁ ନିଜର ସଂଯମତା ଏବଂ ନିଜର ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ, ଶାଳୀନତା ଭିତରେ ରୁହନ୍ତୁ, ସୀମା ଅତିକ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯିଏ ନିଜେ ଛାତ୍ର ନୁହଁ, ସେ ଛାତ୍ର ଜନତା ଦଳର ସଭାପତି, ଆଉ ଯିଏ ଦୁଇଥର ପିଜି କରିକି ଆଉ ଥରେ ବି ପଢ଼ିବାକୁ ଚାହୁଁଛନ୍ତି, ସିଏ ହେଉଛନ୍ତି ତାଙ୍କ ଛାତ୍ର ଜନତା ଦଳର ସଭାପତି। କ୍ୟାମ୍ପସରେ କେମିତି ବାତାବରଣ ଖରାପ କରିବେ? ଆମେ ତ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ମଧ୍ୟ ଦାବି କରୁଛୁ ଯେ ସେ ଯେଉଁ ପୈତୃକ ସମ୍ପତ୍ତି ଭାବିକି ରମାଦେବୀକୁ ସେଠି ନିଜର ଦୋକାନ ଖୋଲିବାଠୁ ନେଇକି ଡିପାର୍ଟମେଣ୍ଟ ଉପରେ ନିଜର ଆଧିପତ୍ୟ ବିସ୍ତାର କରିକି ରଖିଛନ୍ତି, କୋଉ ଅଧିକାରରେ ରଖିଛନ୍ତି? ରମାଦେବୀର ସିଣ୍ଡିକେଟରେ ସେ କୋଉ ଅଧିକାରରେ ଯାଇ ବସୁଛନ୍ତି? ପୁରାତନ ଛାତ୍ର ହେଲେ ମଧ୍ୟ ରମାଦେବୀର ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ସମସ୍ତ ବିଶ୍ୱବିଦ୍ୟାଳୟ ମାନଙ୍କର ନିୟମ ଅଛି। ସିଣ୍ଡିକେଟ କିମ୍ବା ସିନେଟରେ ସେଇମାନେ ସେଇ ବ୍ୟକ୍ତିମାନେ ବସିବେ ଯୋଉମାନଙ୍କ ନାଁ ସେଥିରେ ଆସିବ, ସେଇ ଲିଷ୍ଟରେ ଆସିବ। ସେ କୋଉ ଅଧିକାରରେ ରମାଦେବୀର ବାତାବରଣକୁ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ପ୍ରଥମ ଘଟଣା ନୁହଁ, ଏମିତି ରମାଦେବୀର ଅନେକ ଘଟଣା ଅଛି ଯୋଉଟାକୁ ସିଧାସଳଖ ଭାବରେ ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ସେଇମାନଙ୍କ କାଣ୍ଡ କାରନାମା ପାଇଁକି ଛାତ୍ର ସଂସଦ ନିର୍ବାଚନ ଆଜି ଓଡ଼ିଶାରେ ବନ୍ଦ ହେଇଛି। ଆଉ ଆପଣମାନେ ପୁଣି ଥରେ ଚଳିତ ବର୍ଷ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କଲା, ଆପଣମାନେ ପୁଣି ଥରେ କ୍ୟାମ୍ପସଟାକୁ ଅଶାନ୍ତ କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆପଣଙ୍କ ରାଜନୀତି କ'ଣ ଏତେ ତଳ ସ୍ତରକୁ ଖସିଗଲାଣି? ଆପଣ କ'ଣ ନିଜ ପ୍ରତିପକ୍ଷକୁ ସହିପାରୁନାହାନ୍ତି ନା ବିଦ୍ୟାର୍ଥୀ ପରିଷଦର ଶକ୍ତି ଉପରେ ଆପଣମାନେ ହାର ମାନିଛନ୍ତି, ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆପଣମାନେ ଏଇ ଜିନିଷ କରିବା ପାଇଁ ପଛଉନାହାନ୍ତି? ଏଠି ମଧ୍ୟ ଆହୁରି ଅନେକ ପ୍ରଶ୍ନ ଏଇଭଳି ଭାବରେ ଉଠିଛି ଯେ ଯେଭଳି ଭାବରେ ଡେପୁଟି ରେଜିଷ୍ଟରଙ୍କର ଏଇ ଯେଉଁ ଘଟଣା, ସମ୍ପୃକ୍ତି ଘଟଣା ସମ୍ମୁଖକୁ ଆସିଲା, ଡେପୁଟି ରେଜିଷ୍ଟରଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଙ୍କ ଉପସ୍ଥିତିରେ ସେ ଝିଅକୁ ମାଡ଼ ବାଜିଥିଲା। ପରବର୍ତ୍ତୀ ସମୟରେ ଇପ୍ସିତା ସାହୁ କେଉଁ ଅଧିକାରରେ ଏବଂ କେଉଁ ନିୟମରେ ରମାଦେବୀ ଭିତରେ ନିଜର ଦୋକାନ ଚଲେଇଛନ୍ତି, ନିଜର କଣ୍ଟ୍ରାକ୍ଟିଂ ଯେଉଁ କଳା ଜଗତ ଚଲେଇଛନ୍ତି, ତାପରେ ମଧ୍ୟ ଚର୍ଚ୍ଚା ହଉ କେଉଁଭଳି ଭାବରେ ଡେପୁଟି ରେଜିଷ୍ଟର ସେଠି କାମ ବିକୁଛନ୍ତି। କଣ୍ଟ୍ରାକ୍ଟିଂ ଯେଉଁ ଦିଆଯାଏ ବୋଲି ଆମେ ଶୁଣିଛୁ, କିନ୍ତୁ କଣ୍ଟ୍ରାକ୍ଟିଂ ବିକା ହେଉଛି, ଯେଉଁଟାକି ଡେପୁଟି ରେଜିଷ୍ଟର ନିଜେ ବିକୁଛନ୍ତି। ତାଙ୍କ ଉପରେ ମଧ୍ୟ ଏଇଟା ଗୋଟେ ପ୍ରଶ୍ନ ଉଠାଇବାର ନିହାତି ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା ଯେ ଯଦି ବିଦ୍ୟାର୍ଥୀ ପରିଷଦ ଉପରେ ଲାଞ୍ଛନା ଆସୁଛି, ଏ ଆରୋପ ଆସୁଛି ଯେ ଆମେମାନେ ପଶିକି ଗୁଣ୍ଡାଗର୍ଦି କରୁଥିଲେ ଆମ କାର୍ଯ୍ୟକର୍ତ୍ତାମାନେ, ସେ ସ୍ଥାନର ସିସିଟିଭିକୁ ମଧ୍ୟ ସାର୍ବଜନୀନ କରାଯାଉ। କାହିଁକିନା ବିଶ୍ୱବିଦ୍ୟାଳୟ ପରିସରର ସିସିଟିଭିକୁ ସାର୍ବଜନୀନ କରାଯାଉ ଏବଂ ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ସେଠାରେ ଗୁଣ୍ଡାଗର୍ଦି କିଏ କରିଥିଲେ। ଠିକ୍ ସେଭଳି ଭାବରେ ନିଜ ରାଜନୈତିକ ଦଳର ନିଜ ରାଜନୈତିକ ପୃଷ୍ଠପୋଷକ ମେଣ୍ଟାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି କ୍ୟାମ୍ପସକୁ ଦୂଷିତ କରିବା ପାଇଁ, ସେ ଷଡ଼ଯନ୍ତ୍ରରୁ ଅନ୍ତତଃ ଆପଣମାନେ ବାହାର ରୁହନ୍ତୁ, ନହେଲେ ବିଦ୍ୟାର୍ଥୀ ପରିଷଦ ଶାନ୍ତିରେ ଆପଣଙ୍କୁ ଶୁଆଇ ଦେବନି। ତା ସହିତ ଅନେକ ଆମ ପାଖରେ ଏଇଭଳି ଅନେକ ଅଡ଼ିଓ ମଧ୍ୟ ଅଛି, ଯେଉଁଥିରେ ଭିସି ମଧ୍ୟ ନିଜେ ଡାକିଥିଲେ। ସେ ଯେଉଁ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଏମାନେ କେମିତି କ୍ୟାମ୍ପସକୁ କାହା ଅନୁମତିରେ ପଶିଲେ ବୋଲି, ଭିସି ଡାକିଥିବାର ଅଡ଼ିଓଠୁ ନେଇକି ଡେପୁଟି ରେଜିଷ୍ଟରଙ୍କର ଆଉ ଇପ୍ସିତାର ଯେଉଁ ତାଙ୍କର ଯେଉଁ ସେ ମହୋଦୟଙ୍କର ଯେଉଁ ଯାହା ବି ଚର୍ଚ୍ଚା ରହିଛି। ତେଣୁ ବିଦ୍ୟାର୍ଥୀ ପରିଷଦ ଏଠି ଆଉ ଗୋଟେ ବି ଡିମାଣ୍ଡ କରୁଛି ଯେ ଡେପୁଟି ରେଜିଷ୍ଟର ଆଉ ଇପ୍ସିତା ସାହୁଙ୍କର କଲ୍ ରେକର୍ଡିଂ ଚେକ୍ କରାଯାଉ। ହ୍ୱାଟ୍ସଆପ୍ କଲ୍ଠୁ ନେଇକି ତାଙ୍କର ଡାଟା ପ୍ରାଇଭେସି ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ସେମାନେ ଜାଣି ଜାଣି କ୍ୟାମ୍ପସ ଭିତରେ ଅଶାନ୍ତି କରିବାକୁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଇପ୍ସିତା ସାହୁଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆପଣ ନୀତି ନିୟମ ଭିତରେ ନାହାନ୍ତି, ନିଜର ଅଭଦ୍ରାମିର ଶେଷ ସୀମାରେ ଆପଣ, ଏବଂ ସେ ଅଭଦ୍ରାମିରୁ ବାହାରକୁ ବାହାରନ୍ତୁ ପ୍ରଥମ ଜିନିଷ। ନହେଲେ ବିଦ୍ୟାର୍ଥୀ ପରିଷଦ କଡ଼ାକଡ଼ି ଭାବରେ ଚେତାବନୀ ଦେଉଛି ଆପଣଙ୍କୁ, ବିଜୁ ଛାତ୍ର ଜନତା ଦଳର ଯେଉଁ ଅବସ୍ଥା, ଯେଉଁ ନଗ୍ନ ଅବସ୍ଥା ଆପଣମାନେ ବର୍ତ୍ତମାନ ଓଡ଼ିଶାର ସମସ୍ତ ଯୁବକ ଠାରୁ ନେଇକି ଛାତ୍ର ପର୍ଯ୍ୟନ୍ତ ଆପଣ ଯେଉଁ ଅବସ୍ଥା କରିକି ରଖିଛନ୍ତି, ତାଠୁ ଆହୁରି ଖରାପ ଅବସ୍ଥା ଆପଣଙ୍କର ବିଦ୍ୟାର୍ଥୀ ପରିଷଦ କହିବ। ନିଜ ସୀମା, ନିଜ ଲକ୍ଷ୍ମଣ ରେଖାରୁ ଜମା ବି ବାହାରକୁ ବାହାରନ୍ତୁନି। ବିଦ୍ୟାର୍ଥୀ ପରିଷଦ ଏହି ସହିତ ତ ସହିତ ଡିମାଣ୍ଡ କରୁଛି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଆମ ବିଦ୍ୟାର୍ଥୀ, ଆମ ଭଉଣୀ ଅଭିଯୋଗ କରିଛି, ସେ ଉପରେ ମଧ୍ୟ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ତୁରନ୍ତ ଆକ୍ସନ୍ ନିଅନ୍ତୁ ଏବଂ ସେ ଯେଉଁ ଅଣଛାତ୍ର ଯେ କ୍ୟାମ୍ପସରେ ପଶିକି ବାଡ଼େଇଲା, ତା ଉପରେ ମଧ୍ୟ କ'ଣ ଷ୍ଟେପ୍ ନେଇ ହେବ, କ'ଣ ଆକ୍ସନ୍ ନେଇ ହେବ, ସେଥିପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ତୁରନ୍ତ ଏମାନଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଓହ୍ଲେଇବ ଆଉ ବିଜୁ ଛାତ୍ର ଜନତା ଦଳକୁ ଶାନ୍ତିରେ ଶୁଆଇ ଦେବ ନାହିଁ। ଏଇଟାକୁ ମନେ ରଖନ୍ତୁ ମଧ୍ୟ ବିଜୁ ଛାତ୍ର ଜନତା ଦଳ ଆଉ ଇପ୍ସିତା ସାହୁ ସ୍ୱୟଂ। ଆପଣଙ୍କର ଗୁଣ୍ଡାଗର୍ଦି ସହିବା ପାଇଁ ଯେଉଁ 24 ବର୍ଷର ଅତ୍ୟାଚାର ଆପଣଙ୍କର ସହିଛୁ, ସେ ଅତ୍ୟାଚାର ରିପିଟ୍ ତ ଆମେ ହେବା ପାଇଁ ଦେବୁନି। ଆଉ ଆପଣଙ୍କର ଏ ଅତ୍ୟାଚାର ପତନ ମଧ୍ୟ ବିଦ୍ୟାର୍ଥୀ ସମାଜ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ଖୁବ୍ ଶୀଘ୍ର କରିବୁ।
ଆଗକୁ ଛାତ୍ର ସଂସଦ ନିର୍ବାଚନ ସମ୍ଭାବ୍ୟ ଅଛି ବୋଲି ସମସ୍ତେ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।